ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ଯକୁ ନେଇ ତୀବ୍ର ସମାଲୋଚନା କରିଛି ବିଜେଡି। ପାକିସ୍ତାନ ସହ ଭାରତର ଯୁଦ୍ଧ ହେଉ କିମ୍ବା ଭାରତ ଚୀନ ଯୁଦ୍ଧ, ବିଜୁ ବାବୁଙ୍କ ଅଦମ୍ୟ ସାହସର ସର୍ବଜନ ବିଦିତ। ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ତିରୋଧାନ ହେବାର 30 ବର୍ଷ ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ତାଙ୍କ ସମ୍ପର୍କରେ ଏପରି ଟିପ୍ପଣୀ କରିବା ଦୁର୍ଭାଗ୍ୟଜନକ। ନିଶିକାନ୍ତ ଦୁବେଙ୍କର ମାନସିକ ସ୍ଥିତି ଭଲ ନାହିଁ, ତାଙ୍କୁ ଦିଲ୍ଲୀ ଏମ୍ସର ମାନସିକ ରୋଗ ବିଭାଗରେ ଭର୍ତ୍ତି କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ ଦାବି କରିଛନ୍ତି, ରାଜ୍ୟର ଗୌରବ ବିଜୁ ବାବୁଙ୍କ ପ୍ରତି ଏଭଳି ଅସମ୍ମାନକୁ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବା ଦରକାର। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଏଭଳି ଧୃଷ୍ଟତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଦାବି କରିବା ଉଚିତ। ତାହେଲେ ପ୍ରକୃତ ଓଡ଼ିଆ ଅସ୍ମିତାର ରକ୍ଷକ ବୋଲି ଜଣାପଡ଼ିବ। ବିଜୁବାବୁ ଏବେ ବି ସମସ୍ତଙ୍କର ଶ୍ରଦ୍ଧାର ପାତ୍ର। ଦେଶ ବିଦେଶରେ ଯାହାର ସୁଖ୍ୟାତି ରହିଛି, ସେଭଳି ବ୍ୟକ୍ତିଙ୍କ ନାଁରେ ଏପରି କୁତ୍ସାରଟନା କରିବା ବିଜେପି ସାଂସଦଙ୍କର ହୀନମନ୍ୟତା ବୋଲି ବିଜେଡି କହିଛି। ବିଜୁବାବୁଙ୍କ ଦେହାନ୍ତ ପରେ ଭାରତ ସମେତ ରଷିଆ ଏବଂ ଇଣ୍ଡୋନେସିଆ ସରକାର ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଥିଲେ। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ ପାଇଁ ତାଙ୍କୁ ଭୂମିପୁତ୍ର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି।
ବିଜୁବାବୁଙ୍କର ଅନେକ ଅବଦାନ ଥିଲା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ। ତେଣୁ ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ ଓଡ଼ିଶାର, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ସ୍ୱାଭିମାନ ସହିତ ସେ ଜଡ଼ିତ। ତାଙ୍କ ଉପରେ କୌଣସି ଟୀକା ଟିପ୍ପଣୀ କରିବା ପୂର୍ବରୁ ନିଶିକାନ୍ତ ଦୁବେ ଯେ ସାଂସଦ ଅଛନ୍ତି, ସେ ଇତିହାସକୁ ପଢ଼ିବା ଦରକାର, ଜାଣିବା ଦରକାର ଏବଂ ଇତିହାସକୁ ନ ଜାଣି, ଇତିହାସ ବିଷୟରେ ତଥ୍ୟ ଅନୁଶୀଳନ ନ କରି ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସେ ତାଙ୍କ ଯଦି ନ ଓହରିବେ, ତାଙ୍କର ବକ୍ତବ୍ୟକୁ ଯଦି ନ ଓହରିବେ ଏବଂ ଭୁଲ ନ ମାଗିବେ, ନିଶ୍ଚିତ ଭାବରେ ବିରାଟ ବଡ଼ ଆନ୍ଦୋଳନ ହେବ।
ନିଶିକାନ୍ତ ଦୁବେ ଯିଏକି ଝାଡ଼ଖଣ୍ଡର ସାଂସଦ, ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଜଣେ ଦୁର୍ଘୋଷ ନେତା ହିସାବରେ, ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ଏବଂ ଯେତେବେଳେ ସେ ମୃତ୍ୟୁବରଣ କଲେ, ତିନି ତିନୋଟି ଦେଶର ଜାତୀୟ ପତାକା ଯାହାଙ୍କ ଉପରେ ଆବରଣ କରାଯାଇଥିଲା, ଯିଏକି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ଥିଲେ, ହୃଦୟର ସ୍ପନ୍ଦନ ଥିଲେ, ଯେଉଁଭଳି ଭାବରେ ତାଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରିଛନ୍ତି, ୟାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆମେ ତ ନିଶ୍ଚିତ ହେଇସାରିଛୁ ଯେ ସେ ଯେଉଁ ସାଂସଦ ମହୋଦୟ, ମୁଁ ଭାବୁଛି ସେ ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ।
ଏ କଥାକୁ କଡ଼ା ଭାଷାରେ ମୁଁ ନିନ୍ଦା କରୁଛି। ବିଜୁ ପଟ୍ଟନାୟକ ଗୋଟେ ଉତ୍ତୁଙ୍ଗ ପୁରୁଷ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଯେଉଁ ବିଜୁ ପଟ୍ଟନାୟକଙ୍କ ମର ଶରୀର ଉପରେ ତିନି ତିନିଟା ରାଷ୍ଟ୍ର ଜାତୀୟ ପତାକା ପଡ଼ିଥିଲା, ଯିଏ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ବୀରତ୍ୱ ସମ୍ପର୍କରେ ଜାତୀୟ ସ୍ତରରେ ସମଗ୍ର ଭାରତବର୍ଷ ତାଙ୍କୁ ପ୍ରଶଂସା କରିଛି। ତେଣୁ ବିଜୁବାବୁଙ୍କ ସମ୍ପର୍କରେ ଏ ପ୍ରକାର ଶବ୍ଦ ବ୍ୟବହାର କରିବା ଯେଉଁ ସାଂସଦ କରିଛନ୍ତି ନିଶିକାନ୍ତ ଦୁବେ, ତାଙ୍କର ମତିଭ୍ରମ ହେଇଛି, ସେ ବୋଧେ ମାନସିକ ସନ୍ତୁଳନ ହରାଇଛନ୍ତି। ମୁଁ ତାଙ୍କୁ କଡ଼ା ଭାଷାରେ ନିନ୍ଦା କରୁଛି। ସେ ଏଥିପାଇଁ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି କ୍ଷମା ପ୍ରାର୍ଥନା କରିବା ଉଚିତ।
ଯେଉଁ ସାଂସଦ ନିଶିକାନ୍ତ ଦୁବେ ଯେଉଁ କଥା କହିଛନ୍ତି, ସାରା ଓଡ଼ିଶାବାସୀ ଶୁଣିଛନ୍ତି। ଇଏ କେବଳ ବିଜୁ ବାବୁଙ୍କ ଅପମାନ ନୁହେଁ, ଇଏ ସାରା ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଅପମାନ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶାର ନେତାମାନେ, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିକିରି କ୍ଷମତାକୁ ଆସିଥିଲେ, ସିଏ ବର୍ତ୍ତମାନ ପ୍ରବାଦ ପୁରୁଷ ଯିଏ ଆମର ବରପୁତ୍ର ବିଜୁ ପଟ୍ଟନାୟକ ଯେତେବେଳେ ଅପମାନ ହେଉଛି, ସେମାନେ କ'ଣ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ରଖିଲେଣି କି? ଜଣାପଡ଼ିଯିବ ଯେ ସେମାନେ ଓଡ଼ିଆ ଅସ୍ମିତା ସହିତ ଅଛନ୍ତି ନା ଗୁଜୁରାଟୀ ଅସ୍ମିତା ସହିତ ଅଛନ୍ତି।